କୋରାପୁଟ ତଥା ମାଲକାନଗିରି ଅଞ୍ଚଳର ଘଞ୍ଚ ଜଙ୍ଗଲ ମଧ୍ୟରେ ବଣ୍ଡା, କନ୍ଧ ଆଦି ଅନେକ ଆଦିମ ଜନଜୀବନ, ସେମାନଙ୍କର ଦୈନନ୍ଦିନ ବ୍ୟବହାର, ରମଣୀମାନଙ୍କର ବିଭିନ୍ନ ଅଳଙ୍କାର। ଇଏ ହେଉଛି କଣ୍ଠ ଅଳଙ୍କାର। ପତ୍ର, ଫୁଲ, ଘାସ, ଧାତୁ, ପଥର ବ୍ୟବହାର କରି ସେମାନଙ୍କର ଶରୀର ତଥା ନିଜକୁ ଆକର୍ଷଣୀୟ କରିବା ପାଇଁ ଯେଉଁ ଯେଉଁ ପ୍ରୟାସ ପ୍ରକୃତି କୂଳରେ ସେମାନେ କରିଥିଲେ, ତା'ର ସୁନ୍ଦର ସୁନ୍ଦର ନମୁନା ଏବଂ ଉଦାହରଣ। କାଠରେ ତିଆରି ଭିନ୍ନ ଭିନ୍ନ ପ୍ରକାରର ପାନିଆ, କର୍ଣ୍ଣରେ ଲଗାଇବା ପାଇଁ କର୍ଣ୍ଣ ଅଳଙ୍କାର, ବାଜୁବନ୍ଧ, ନାକରେ ଲଗାଇବା ପାଇଁ ନାକର ବିଭିନ୍ନ ପ୍ରକାରର ରିଙ୍ଗସ୍, ଝଣ୍ଟିଆ ଇତ୍ୟାଦି। ସତରେ ବାସ୍ତବରେ ଭିନ୍ନ ଏମାନଙ୍କର ଜୀବନ, ଭିନ୍ନ ଏମାନଙ୍କର ବଞ୍ଚିବାର ଶୈଳୀ। ଅଣ୍ଟା ସୂତା, ଭିନ୍ନ ଭିନ୍ନ ପ୍ରକାରର ଧାତୁକୁ ବ୍ୟବହାର କରି ନିଜ ପାଇଁ ଗଢ଼ିଥିଲେ ଅନେକ କିଛି, ଯାହା ଆଜି ଆଧୁନିକ ମଣିଷ ପାଇଁ ଦୁର୍ଲଭ ଏବଂ ମ୍ୟୁଜିୟମରେ ସାଇତି ରଖିବା ଭଳି କିଛି ବସ୍ତୁ ବା ପଦାର୍ଥ। ପାଦରେ ପିନ୍ଧିବା ପାଇଁ ପାଦର ଅଳଙ୍କାର, ପାଦର ବଳା ବା ପାହୁଡ଼, ଏମିତି ଅନେକ କିଛି। ସେ ସମୟର ମାଟି ଘର, ବନ୍ୟଜନ୍ତୁ ତଥା ନିଜର ସୁରକ୍ଷା ନିମନ୍ତେ ଏବଂ ଚାଷବାସ ପାଇଁ କାଠ ଏବଂ ଧାତୁରେ ତିଆରି ଭିନ୍ନ ଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର। ନା ଏମାନଙ୍କ ପାଖରେ ଥିଲା ଇଣ୍ଡଷ୍ଟ୍ରି, ନା କଳକାରଖାନା, ନା କିଛି ଉନ୍ନତ ବିଜ୍ଞାନ ବା କଳା ସାଧନ, କିନ୍ତୁ ଖୁବ୍ ଭଲ ଭାବେ ଏମାନେ ନିଜକୁ ତିଆରି କରୁଥିଲେ ଆଉ ବଞ୍ଚେଇ ରଖୁଥିଲେ ପ୍ରକୃତିକୁ ବ୍ୟବହାର କରି, ପ୍ରକୃତିରେ ବଞ୍ଚି, ପ୍ରକୃତିରେ ରହି। ପ୍ରସ୍ତର ଯୁଗର ମଣିଷ ବ୍ୟବହାର କରୁଥିବା ବିଭିନ୍ନ ପ୍ରସ୍ତରର ଅସ୍ତ୍ରଶସ୍ତ୍ର। ଧନୁତୀର, ଯାହା ସେମାନଙ୍କୁ ରକ୍ଷା କରୁଥିଲା ଜଙ୍ଗଲର ହିଂସ୍ର ଜୀବଜନ୍ତୁଙ୍କ ଠାରୁ। ଧାତୁରେ ଧନୁ ତୀରର ଅଗ୍ରଭାଗ ତିଆରି କରିସାରିବା ପରେ କାଠ ତଥା ବେତରେ ସେମାନେ ତିଆରି କରୁଥିଲେ ସେସବୁ ଗୁଡ଼ାକୁ। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଆସବାବପତ୍ର, କାଠ ଏବଂ ବିଭିନ୍ନ ପ୍ରକାରର ଧାତୁ, ତମ୍ବା, କଂସା, ଏମିତିକି ଅନେକ କିଛି। ସୂତା, ଘାସରେ ତିଆରି ସେମାନଙ୍କର ବସ୍ତ୍ର। ଚୁଲୁମ, ଡବି ଇତ୍ୟାଦି। ସେମାନଙ୍କର ସଂସ୍କୃତି ଥିଲା ଅତି ଉଚ୍ଚକୋଟୀର, ଯାହା ଆଜିର ଆଧୁନିକ ମଣିଷ ବୁଝିବା ଅତ୍ୟନ୍ତ କଷ୍ଟ, ସମୟ ବି ନାହିଁ ତାହା ପାଖରେ। ଲାଞ୍ଜିଆ ସଉରା ଜନଜାତି ପିନ୍ଧୁଥିବା ବସ୍ତ୍ର, କେରଙ୍ଗରେ ତିଆରି ପରିଧାନ, କେରଙ୍ଗ। ତମ୍ବା ପିତ୍ତଳରେ ତିଆରି ଢିଙ୍କି, ଶଗଡ଼ ଗାଡ଼ି, ବସିବା ପାଇଁ ଚଉକି, ଛୁଆକୁ ଖୁଆଇବା ପାଇଁ କିରଟ, ଘଡ଼ି, ଅସ୍ତ୍ରଶସ୍ତ୍ର, ଧାତବ କୁଲା, ଘଣ୍ଟି, ମହୁରୀ, ରୋଷେଇ କରିବା ପାଇଁ ଲୁହା ଚଟୁ, ଧାତବ କୁଲା, ରସର ଢିଙ୍କି ଡଙ୍କି, ପିତ୍ତଳ ଥାଳି, ତମ୍ବା ପାତ୍ର, ଧାତବ ଶୁଆ ଇତ୍ୟାଦି। କେତେ ସୁନ୍ଦର ଥିଲା ଏମାନଙ୍କର ଜୀବନଯାତ୍ରା। କାଠ ତିଆରି ବିଭିନ୍ନ ଜିନିଷ। କ୍ୟାମେରା ମାଧ୍ୟମରେ ଧରି ରଖିବାକୁ ପ୍ରୟାସ କରିଛନ୍ତି ଅନେକ ବ୍ୟକ୍ତି। ତା ମଧ୍ୟରୁ କିଛି ଦୃଶ୍ୟପଟ। କାଠରେ ତିଆରି କାଠ ଲଙ୍ଗଳ, ଯେଉଁଥିରେ ଧାତୁର ବ୍ୟବହାର ହିଁ ନଗଣ୍ୟ। ଢୋଲ, ମୃଦଙ୍ଗ, ଢିଙ୍କି, କାଠ ତିଆରି ଡବି। କାଠ ତିଆରି ସୂକ୍ଷ୍ମ କାରୁକାର୍ଯ୍ୟର ଭିନ୍ନ ଭିନ୍ନ ପରିକଳ୍ପନା। କାଠର ତିଆରି ହାତୀ, ଘୋଡ଼ା, ବେଙ୍ଗ, ନରୀଚିତ୍ର, ଘଡ଼ି, ଘୋଡ଼ା। ଅନେକ କିଛି ଯାହା ଆଜି କଳ୍ପନା କରିବା ଆଧୁନିକ ମଣିଷର ଜ୍ଞାନର ପରିସୀମା ବାହାରେ। ଛୋଟ ଜୀବନଯାତ୍ରା ପାଇଁ ସେମାନଙ୍କର ଭିନ୍ନ ପ୍ରୟାସ। ମାଟି ତିଆରି ଚୁଲି, ହାଣ୍ଡି, କଡ଼େଇ, ଖାଦ୍ୟ ଶସ୍ୟକୁ ସାଇତି ରଖିବା ପାଇଁ ମାଟିରେ ଲିପିଥିବା ଟୁଲି, ଲାଉ, ବାଦ୍ୟଯନ୍ତ୍ର, ଖରା ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଝାମ୍ପି, କାଠ ତିଆରି ଲଙ୍ଗଳ। କାଠ ତିଆରି ବିଭିନ୍ନ ପ୍ରକାର ଆସବାବପତ୍ର। ଏମାନେ ଚାଷ କରୁଥିବା ଭିନ୍ନ ଭିନ୍ନ ପ୍ରକାରର ଦେଶୀ ଧାନ। ବିଭିନ୍ନ ପ୍ରକାରର ଚେରମୂଳି, ପଲାଶ ଛାଲି, ଝୁଣା, ପାଳୁଅ। ତାଳ ଛପରରେ ତିଆରି ସେମାନଙ୍କ ଘର। ରକ୍ତଚନ୍ଦନ, ବାହାଡ଼ା, ହରିଡ଼ା, କଳା କୋଳଥ, ଅର୍ଜୁନ ଛାଲି, ମେଥି, ଅପମାରଙ୍ଗ, ଏମିତିକି ଅନେକ କିଛି। ତୁଳସୀ ଚେର, ଆହୁରି ଅନେକ କିଛି, ଯାହା ହୁଏତ ଧୀରେ ଧୀରେ ସମୟ ସହ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ନିଜକୁ ମନୋରଞ୍ଜନ ଆଣିବା ପାଇଁ ସେଇ ପ୍ରକୃତି କୋଳରେ ସେମାନେ ହିଁ ତିଆରି କରିଥିଲେ, ଯାହା ଆଜି ଆଧୁନିକ ମଣିଷ ମ୍ୟୁଜିୟମରେ ରଖି ଧୀରେ ଧୀରେ ନଷ୍ଟ କରିବାକୁ ବସିଛି। ମାଛ ଧରିବା ପାଇଁ ବଜା, କହୁଣିଆ, ଆଡ଼ି ବାଦ୍ୟଯନ୍ତ୍ର। ଜୟ ଜଗନ୍ନାଥ।